ଫାଣ୍ଡି ଭିତରେ ବାହାଘର ଅକଳରେ ପୋଲିସ। କଳାହାଣ୍ଡି ବୋରଡ଼ା ଫାଣ୍ଡିରେ ଜଣେ ବିବାହିତ ପୁରୁଷ ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଆଉ ଜଣଙ୍କୁ ବିବାହ କରୁଥିବା ଭିଡିଓ ଭାଇରାଲ ହୋଇଛି। ସାପ ସିଲେଟ ଗାଁର ସନ୍ତୋଷ ପାଣିଗ୍ରାହୀ ଶ୍ରଦ୍ଧାଞ୍ଜଳିକୁ 5 ବର୍ଷ ତଳେ ବିବାହ କରିଥିଲେ, କିନ୍ତୁ କିଛିଦିନ ତଳେ ସନ୍ତୋଷ ଆଉ ଜଣେ ମହିଳାଙ୍କୁ ଧରି ପଳାଇଥିଲେ। ଏନେଇ ଶ୍ରଦ୍ଧାଞ୍ଜଳି ବୋରଡ଼ା ଫାଣ୍ଡିରେ ଅଭିଯୋଗ କରିବା ସହିତ ଖୋଜାଖୋଜି କରି ପୋଲିସ ଜିମା ଦେଇଥିଲେ। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଫାଣ୍ଡିରେ ବାହାଘର ହୋଇଥିବା ଶ୍ରଦ୍ଧାଞ୍ଜଳିଙ୍କର ମା ଅଭିଯୋଗ କରିଛନ୍ତି। ବୋରଡ଼ା ପୋଲିସ ଫାଣ୍ଡି ଅଧିକାରୀ ଟୁନା ସେଠୀ ଦୁହେଁ ବରଣମାଳା ପିନ୍ଧାଉଥିବା ଘଟଣାକୁ ସ୍ୱୀକାର କରିଛନ୍ତି।
2018 ଫେବୃଆରୀ 21 ତାରିଖରେ ଝିଅକୁ ମ୍ୟାରେଜ୍ କରିଥିଲି ସାପସିଲା ସନ୍ତୋଷ ପାଣିଗ୍ରାହୀ ସାଙ୍ଗେ। ସେ ସନ୍ତୋଷ ପାଣିଗ୍ରାହୀ ସବୁବେଳେ ଝିଅକୁ ଟର୍ଚର୍ କରୁଥିଲା, ବର୍ଷେ ହେଲାଣି। ତାପରେ ଆଦିବାସୀ ଝିଅ ଗୋଟେ ଧରି ପଳେଇଲା। ତାକେ ଝିଅକୁ ପିଲାକେ ଧରିକିରି ଆଣିକିରି ଆମେ ବୁଢ଼ା ଫାଣ୍ଡିରେ ରହିବାର ଭିତରେ ସେମାନେ ଥାନା ବାଲା ଆମକୁ କିଛି ସନ୍ତନା ନ ଦେଇକିରି ଝିଅକୁ ମ୍ୟାରେଜ୍ କରେଇଦେଲେ। ସେ ଆଦିବାସୀ ଝିଅ ସାଙ୍ଗେ ମ୍ୟାରେଜ୍ କରେଇ କରି ଝିଅକୁ ପୁଅକୁ ଅଲଗା ବିଦାୟ କରିଦେଲେ। ଏବେ ମୋ ଝିଅ 4 ବର୍ଷର ଛୁଆ ଗୋଟେ ଧରିଛି, 4 ମାସ ପ୍ରେଗନେଣ୍ଟ ଅଛି। ମୋ ଝିଅର ରାୟ କାଣା ଦରକାର? ମୋତେ ମୋ ଝିଅର ରାୟ ଦରକାର। ମୋ ଝିଅ କେମିତି ଚଳିବ?
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଇଏ ଅଜବ ଘଟଣା, ପୋଲିସ ଦ୍ୱାରା ପୁଣି ବେନିୟମ କାମ ହୋଇଗଲା ଯେ ଜଣେ ପୂର୍ବରୁ ବିବାହିତ ଅଛନ୍ତି, ସେ ଆଉ ଜଣଙ୍କୁ ନେଇକି ଯେତେବେଳେ ବିବାହ କରିବା ପାଇଁ ଚାହୁଁଛନ୍ତି ବା ପଳେଇ ଯାଇଛନ୍ତି, ତାଙ୍କ ଉପରେ କେସ୍ ହେବା କଥା, ଉଲ୍ଟା ତାଙ୍କ ସହିତ ବିବାହ କରିଦେଇଛି ପୋଲିସ। ରାଜକୁମାର, ଯାହା ଅଭିଯୋଗ ଆସୁଛି।
ନିଶ୍ଚିତ ଭାବରେ ରାଜଶ୍ରୀ, ଇଏ ଗୋଟେ ଅଜବ କଥା। କାହିଁକି ନା ଜଣଙ୍କର ଯଦି ସ୍ୱାମୀର ସ୍ତ୍ରୀ ଯଦି ରହିଛି, ଆଉ ଜଣେ ସ୍ତ୍ରୀ ବାହା ହେବାଟା ଗୋଟେ ବେନିୟମ ହେଉଛି। କିନ୍ତୁ ଏଇ ଘଟଣା ଦେଖିଲା ପରେ ଯାହା ଭାଇରାଲ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ବୋର୍ଡା ଫାଣ୍ଡି ଅଞ୍ଚଳରେ, ବୋର୍ଡା ଫାଣ୍ଡି ଭିତରେ, ତ ଏଇ ଘଟଣା ନିଶ୍ଚିତ ଭାବେ ଅଡୁଆ ଲାଗୁଛି କି ଜଣେ ସ୍ୱାମୀ ଅନ୍ୟ ଜଣେ ସ୍ତ୍ରୀକୁ ଧରିକି ଫେରାର ହେବା ପରେ ଏଠି ବୁଝାସୁଝା କରିବା ନାଁରେ ପୁଣି ଥରେ ସେଇ ଫାଣ୍ଡି ଭିତରେ ବାହା ହେବା ଘଟଣା ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଅଡୁଆ ଲାଗୁଛି ଏବଂ ବେଆଇନ ବୋଲି ଘୋଷଣା କରାଯାଉଛି। କାହିଁକି ନା ଗୋଟିଏ ସ୍ତ୍ରୀକୁ ଯେତେବେଳେ ବାହା ହେଉଛି ସ୍ୱାମୀ ସିନ୍ଦୁର ଦେଇକି ବାହା ହେଉଛି ଏବଂ ବରଣମାଳା ଦେଇକି ବାହା ହେଉଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଗୋଟିଏ ସ୍ତ୍ରୀକୁ କିଭଳି ଭାବେ ଫାଣ୍ଡି ଭିତରେ ସିନ୍ଦୁର ଦଉଛି, ବରଣମାଳା ଦଉଛନ୍ତି, ଏ ଘଟଣାକୁ ଆଜି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। ଏ ନେଇକି କଳାହାଣ୍ଡି ଜିଲ୍ଲାର ଯେଉଁ ବୁର୍ଡା ଫାଣ୍ଡିର ଯିଏ ଫାଣ୍ଡି ଅଧିକାରୀ ଅଛନ୍ତି ଟୁନା ସେଠିକୁ ବି ଆମେ ଯୋଗାଯୋଗ କରିଥିଲୁ। ସେ କହିବାର କଥା ହେଲା କି ଯେହେତୁ ସେମାନଙ୍କୁ ବୁଝାସୁଝା କରିବା ପାଇଁ ତାଙ୍କ ଜାତି ସମାଜ ଆସିଥିଲେ ଏବଂ ତାଙ୍କୁ ବୁଝାସୁଝା କରୁଥିଲେ, ଏତିକି ବେଳକୁ ତାଙ୍କ ଟିକେ ଦାୟିତ୍ୱହୀନତା ଯୋଗୁଁ ସିଏ ଅନ୍ୟ ଯୋଉ ଅଛନ୍ତି ସ୍ତ୍ରୀକୁ, ଦ୍ୱିତୀୟ ସ୍ତ୍ରୀକୁ ବରଣମାଳା ଦଉଛନ୍ତି, ସିନ୍ଦୁର ପିନ୍ଧେଇ ଦଉଛନ୍ତି। ଇଏ ଘଟଣା ଗୋଟେ ପ୍ରକାର
ତ ଏବେ କଣ ରାଜକୁମାର, ଏବେ ପୋଲିସ ଏ ଘଟଣା ଜାଣିବା ପରେ ପୋଲିସ କୋଉଠି ନା କୋଉଠି ସ୍ୱୀକାର ବି କରିଛି କି ହଁ ଦୁଇ ଜଣ ବରଣମାଳାକୁ ଏକ୍ସଚେଞ୍ଜ କରିଛନ୍ତି ବୋଲି, ତ ୟା ପରେ କଣ କରାଯିବ, ପଦକ୍ଷେପ କଣ ନେବ ପୋଲିସ?
ଦେଖନ୍ତୁ ରାଜଶ୍ରୀ, ଆଉ ଗୋଟେ ସୂଚନା ଆସୁଛି, ବର୍ତ୍ତମାନର ସୂଚନା ଏଇଟା ଯେ ଯେତେବେଳେ ଏ ଦି ଜଣ ଯାକ ବରଣମାଳା ପିନ୍ଧେଇଛନ୍ତି, ପୋଲିସର ତଦନ୍ତ ଚାଲୁଥିବା ବେଳେ ସ୍ୱାମୀ ସ୍ତ୍ରୀ ତ କୁହାଯିବ ନାହିଁ, ଯେତେବେଳେ ଏ ଦ୍ୱିତୀୟ ସ୍ତ୍ରୀ ଆଉ ଯୋଉ ଫେରାର ହେଇଥିବା ସ୍ୱାମୀ ପୁଣି ଥରେ ଫେରାର ହେଇଯାଇଛନ୍ତି, ଥାନାରୁ ସେମାନେ ନାହାନ୍ତି, ତାଙ୍କ ନିଜ ଗାଁରେ ବି ନାହାନ୍ତି। ଯାହା ପୋଲିସର ସୂଚନା ଅନୁସାରେ ଆମେ ଯାହା ବର୍ତ୍ତମାନ ଜଣାପଡୁଛି, ବର୍ତ୍ତମାନର ଖବର, ତ ସେ ଦି ଜଣ ଯାକ ବି ବର୍ତ୍ତମାନ ସେହି ଅଞ୍ଚଳରେ ନାହାନ୍ତି। ଆଉ ଗୋଟିଏ ମୁଣ୍ଡ ବଥା ସାଜିଛି ପୋଲିସ ପାଇଁ, ଯେହେତୁ ଇଏ ଗୋଟେ ବେଆଇନ କାର୍ଯ୍ୟକଳାପ, ତ ଜଣେ ସ୍ତ୍ରୀ ଥାଇ ଆଉ ଜଣେ ସ୍ତ୍ରୀକୁ ବାହା ହେବାଟା ଏହା ଗୋଟେ ଅଡୁଆ ଲାଗୁଥିବା ବେଳେ ପୁଣି ଫେରାର ହେବାଟା ଏହା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ରାଜଶ୍ରୀ।
ଓକେ, ଆପଣ ଯାହା କହୁଛନ୍ତି ଯେ ଏବେ ଯେଉଁ ପୁରୁଷ ଜଣକ ଦ୍ୱିତୀୟ ବିବାହ କରିଥିଲେ, ଉଭୟ ଦମ୍ପତି କୋଉଠି ନା କୋଉଠି ସେଠୁ ଫେରାର ହୋଇଯାଇଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳିକୁ ନ୍ୟାୟ କିଏ ଦେବ? ଶ୍ରଦ୍ଧାଞ୍ଜଳିଙ୍କ ପରିବାର ତରଫରୁ କ'ଣ କୁହାଯାଉଛି ଯେ ଏ ନେଇ ପୁଣି ସେମାନେ ଏଫଆଇଆର ଦେବେ କି, କୋର୍ଟ ଯିବେ କି? ରାଜକୁମାର?
ହଁ, ନିଶ୍ଚିତ ଦେଖନ୍ତୁ ରାଜଶ୍ରୀ, ଏ ଘଟଣା ପରେ ପରେ ୟା ପୂର୍ବରୁ ଯିଏକି ଶ୍ରଦ୍ଧାଞ୍ଜଳି ସନ୍ତୋଷ ପାଣିଗ୍ରାହୀର ସ୍ତ୍ରୀ, ପୂର୍ବ ସ୍ତ୍ରୀ ଯିଏକି, ସିଏ ଥାନାରେ କେସ୍ କରିଥିଲେ। କେସ୍ ହେବା ପରେ ଦି ଜଣ ଫେରାରକୁ ଆଣିଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏ ଘଟଣା କିଭଳି ଭାବେ ହେଲା ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି, କାହିଁକି ଏଭଳି ଘଟଣା ଘଟୁଛି, ଜଣେ ସ୍ତ୍ରୀକୁ ନ୍ୟାୟ ନ ମିଳିବା ପୂର୍ବରୁ ଆଉ ଜଣେ ସ୍ତ୍ରୀକୁ ବାହା ହେବାଟା ଏ ନିଶ୍ଚିତ ପାଖ ଗୋଟେ ପ୍ରକାର ବେଆଇନ ଘଟଣା ଘଟୁଛି। ଏହାକୁ ସମଗ୍ର ଅଞ୍ଚଳରେ ନିନ୍ଦା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ପୂର୍ବ ସ୍ତ୍ରୀ ସିଏ ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି କଳାହାଣ୍ଡି ଜିଲ୍ଲା ପୋଲିସ ପାଖରେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ସମସ୍ତ ସୂଚନା ପାଇଁ। ରାଜକୁମାର ସିଂହ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କଳାହାଣ୍ଡିରୁ। କଳାହାଣ୍ଡିରେ ଅଭାବନୀୟ ଘଟଣା ଏକ ଘଟିଛି ଯେ ଯେଉଁଠି ପୋଲିସ ଷ୍ଟେସନକୁ କିଏ ଯାଆନ୍ତି ଯେ ଜଣେ ଯଦି ନିୟମର ଖିଲାପ କିଛି କାମ କରିଥିବ ବା ଜଣେ ବିବାହ କରିଛନ୍ତି ପୂର୍ବରୁ, ସେ ଆଉ ଗୋଟେ ବିବାହ କରୁଛନ୍ତି, ତ ତା ବିରୋଧରେ କୋଉଠି ନା କୋଉଠି ଏଫଆଇଆର୍ ଦେବା ପାଇଁ ଯା ହୁଏ। କିନ୍ତୁ ଏଠି ପୋଲିସ ଷ୍ଟେସନରେ ହିଁ ପୋଲିସର ଉପସ୍ଥିତିରେ ଜଣେ ଦ୍ୱିତୀୟ ବିବାହ କରିଛନ୍ତି, ତାକୁ ନେଇ ପ୍ରଥମ ପତ୍ନୀଙ୍କର ପରିବାର ଲୋକେ ମଧ୍ୟ ଆପତ୍ତି ଉଠାଇଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି। ଦେଖାଯାଉ ୟା ଉପରେ କ'ଣ ପଦକ୍ଷେପ ପରବର୍ତ୍ତୀ ନିଆଯାଉଛି।